ଆଗାମୀ ସମୟରେ ଆମେ ସମସ୍ତେ କେବଳ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରୁଥିବା ଦେଖିବାକୁ ମିଳିବ। ଏଭଳି ପରିସ୍ଥିତିରେ କମ୍ପାନୀଗୁଡ଼ିକ ମଧ୍ୟ ଏହାକୁ ଧ୍ୟାନରେ ରଖି ପ୍ରତିଦିନ କିଛି ନା କିଛି ଇଲେକ୍ଟ୍ରିକ୍ ଗାଡ଼ି ବଜାରରେ ପ୍ରବେଶ କରାଉଛନ୍ତି। ଏହାରି ମଧ୍ୟରେ ଜେମୋପାଇ କମ୍ପାନୀ ଦ୍ୱାରା ଏକ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରାଯାଇଛି, ଯେଉଁଠାରେ କମ୍ପାନୀ ଦାବି କରିଛି ଯେ ରାଇଡର୍ ସୁପରମ୍ୟାକ୍ସ ସ୍କୁଟର 100 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ଆଜି ଆମେ ଆପଣଙ୍କୁ ରାଇଡର୍ ସୁପରମ୍ୟାକ୍ସ ସ୍କୁଟର ସହିତ ଜଡ଼ିତ କିଛି ସୂଚନା କହିବାକୁ ଯାଉଛୁ। ରାଇଡର୍ ସୁପରମ୍ୟାକ୍ସ ସ୍କୁଟରକୁ ଆଣ୍ଟି ଚୋରି ଆଲାରାମ, ଲାଇଭ୍ ଟ୍ରାକିଂ ଭଳି ଅତ୍ୟାଧୁନିକ ଫିଚର୍ସ ଦିଆଯାଇଛି। ଏହା ସହିତ ରାଇଡର୍ ସୁପରମ୍ୟାକ୍ସ ସ୍କୁଟରରେ 1.8 କିଲୋୱାଟ୍ ପୋର୍ଟେବଲ୍ ବ୍ୟାଟେରୀ ଦିଆଯାଇଛି, ଯାହା AIS 156 ସହିତ ସମାନ। ଅନ୍ୟପକ୍ଷରେ ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ହୋଇଗଲେ ରାଇଡର୍ ସୁପରମ୍ୟାକ୍ସ ସ୍କୁଟର 100 କିଲୋମିଟର ଦୂରତା ଦେବ ବୋଲି କମ୍ପାନୀ ଦାବି କରିଛି। ବର୍ତ୍ତମାନ ଏହା ଛଅଟି ବିକଳ୍ପ ରଙ୍ଗରେ ଲଞ୍ଚ କରାଯାଇଛି। ରାଇଡର୍ ସୁପରମ୍ୟାକ୍ସ ସ୍କୁଟରର ପ୍ରାରମ୍ଭିକ ମୂଲ୍ୟ ହେଉଛି ₹79,990, ଯାହା ଏକ୍ସ ସୋରୁମ୍ ମୂଲ୍ୟ। ଏହି ସ୍କୁଟରର ବୁକିଂ 2023 ମାର୍ଚ୍ଚ 10 ତାରିଖ ଠାରୁ ହେବ। ଆପଣ ଏହାକୁ ମାତ୍ର ₹2,999 ଦେଇ ବୁକ୍ କରିପାରିବେ। ଆପଣ କେବଳ ଜେମୋପାଇର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଏହାକୁ ବୁକ୍ କରିପାରିବେ। ରାଇଡର୍ ସୁପରମ୍ୟାକ୍ସ ସ୍କୁଟରକୁ ସ୍ମାର୍ଟଫୋନ୍ ସହିତ ଜେମୋପାଇ କନେକ୍ଟ ନାମକ ଏକ ଆପ୍ ସହିତ ସଂଯୋଗ କରାଯାଇପାରିବ, ଯେଉଁଠାରେ ଆପଣ ଏହି ଆପ୍ ମାଧ୍ୟମରେ scooter battery, service reminder, speed alert ଭଳି ସୂଚନା ପାଇପାରିବେ। ରାଇଡର୍ ସୁପରମ୍ୟାକ୍ସ ସ୍କୁଟର ଆଗରେ ଡିସ୍କ ବ୍ରେକ୍ ଏବଂ ପଛରେ ଡ୍ରମ୍ ବ୍ରେକ୍ ରଖାଯାଇଛି।